ବୃଦ୍ଧି ପାଇଛି ଭାରତୀୟ ଜଳସୀମା ସୁରକ୍ଷା। ଶତ୍ରୁକୁ ତୀକ୍ଷ୍ଣ ନଜର ରଖିବାକୁ ଏବେ ପ୍ରସ୍ତୁତ ହୋଇଯାଇଛି ଆଇସିଜିଏସ୍ ଅଦମ୍ୟ। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଆଜି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯିବା ସହ ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ କରାଯାଇଛି। ଏହା 51 ମିଟର ଲମ୍ବା ଓ 320 ଟନ୍ କ୍ଷମତା ବିଶିଷ୍ଟ ହୋଇଥିବା ବେଳେ ଅଥଳ ଜଳରାଶିରେ ଦ୍ରୁତ ଗତିଶୀଳ ହୋଇପାରିବ। ଉନ୍ନତ ମାନର ବନ୍ଧୁକ ସହ ଲଞ୍ଚର ମାଡ଼ ସାଙ୍ଗକୁ ଯେକୌଣସି ପରିସ୍ଥିତିରେ ଶତ୍ରୁ ସହ ସାମ୍ନା କରିବାକୁ ସକ୍ଷମ ଅଦମ୍ୟ। 2 କିଲୋମିଟର ଦୂରରୁ ଶତ୍ରୁକୁ ଟାର୍ଗେଟ କରିବା ସହ 575 କିଲୋମିଟର ଉପକୂଳରେ ପଇଁତରା ମାରିବା ସହ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସିଦ୍ଧହସ୍ତ।
ଆକ୍ଚୁଆଲି ଆଜି ଗୋଟିଏ ସ୍ମରଣୀୟ ଦିବସ, ଯେଉଁ ଅଦମ୍ୟ କୋଷ୍ଟଗାର୍ଡ଼ର ଆଜି କମିଶନିଂ ହେଇଛି। ଏହା ଆମର ଭାରତର ପ୍ରତିରକ୍ଷା ପାଇଁକି ଆଉ ଗୋଟେ ମାଇଲ୍ ଷ୍ଟୋନ୍ କହିଲେ ଅତ୍ୟୁକ୍ତି ହେବନି। ନିଶ୍ଚିତ ଆମ ପାଇଁ ଏକ ଗର୍ବର ବିଷୟ।
बहुत प्राउड फील कर रहे हैं कि हमारी फैमिली में एक नया मेंबर आए और हम खुद भी ये प्राउड फील करते हैं कि हम इस फैमिली का हिस्सा हैं। हमारे हस्बैंड इसमें है, देश की रक्षा के लिए है, पानी में ये करते हैं। अदर हमारी जितनी भी फोर्सेस है, सभी अच्छी है, लेकिन हम इस फैमिली का हिस्सा ही हमारे लिए बहुत प्राउड की बात है और एक नया मेंबर आया है तो आज हमारे लिए तो बहुत खुशी की बात है।
ଏହି ଜାହାଜ ଗୋଆରେ ନିର୍ମାଣ କରାଯାଇଥିବା ବେଳେ ମୋଟ 2 ବର୍ଷ ଲାଗିଥିଲା। ଏଥିରେ 34 ଜଣ ତଟରକ୍ଷୀ ବାହିନୀର ସୈନିକ ସହ ପାଞ୍ଚ ଜଣ କମାଣ୍ଡର ଅଧିକାରୀ ନିୟୋଜିତ ହୋଇଛନ୍ତି। 60% ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ଏହି ଜାହାଜ ଆଜିଠାରୁ ଭାରତୀୟ ତଟରକ୍ଷୀ ବାହିନୀର ସଦସ୍ୟ ଭାବେ ଯୋଗଦାନ କରିଛି।
ଫରେନ୍ ଇକ୍ୱିପମେଣ୍ଟ, ଫରେନ୍ ମେସିନାରୀ ଉପରେ ସେଇଟା ସବୁ କମିବା ଦରକାର। ଏଇଟା ଯଦି ଦେଖିବେ, ଅଦମ୍ୟ ତା ନାଁଟା ଯେମିତି, ତାର କମିଶନିଂ ଗୋଆ ସିପୟାର୍ଡ଼ରେ ହେଲା, 2 ବର୍ଷ ଲାଗିଲା। 2 ବର୍ଷରେ ଆପଣ ଯଦି ଦେଖିବେ, ତାର ଯେଉଁ କମିଶନିଂଟା ହେଇଛି, ସେଥିରେ 60% ଇଣ୍ଡିଜିନାଇଜେସନ୍। ତାର ମେଜର ୱେପନ୍ ସିଷ୍ଟମ୍ସ ହଉ, ତାର ଇଞ୍ଜିନ୍ ରୁମ୍ ହଉ, ତାର ହଲ୍ ହଉ, ସବୁ ଗୁଡ଼ାକ ଇଣ୍ଡିଜିନାଇଜ୍। ଏବେ ଖାଲି କୋଷ୍ଟଗାର୍ଡ଼ର ନାହିଁ, ଆପଣ ଦେଖିବେ ଯଦି ଇଣ୍ଡିଆନ୍ ନେଭିର ହଉ, ଏୟାରଫୋର୍ସ ହଉ, ଇଣ୍ଡିଜିନାଇଜେସନ୍, ଆତ୍ମନିର୍ଭରତାର ଯେଉଁ ସ୍ଲୋଗାନଟା, ଯେଉଁଟା ମୁହିମଟା ମାନ୍ୟ ପ୍ରଧାନମନ୍ତ୍ରୀ ଚଲେଇଛନ୍ତି, ତାକୁ ଡିଫେନ୍ସ ମିନିଷ୍ଟ୍ରି, ରକ୍ଷା ମନ୍ତ୍ରଣାଳୟରେ ପୁରା କୋଣ ଅନୁକୋଣରେ ତାର ପାଳନ ହେଉଛି।
ଅଦମ୍ୟ ଜୁଟାଇବ ଅଦମ୍ୟ ସାହସ, 575 କିଲୋମିଟର ଉପକୂଳକୁ ଦେବ କଡ଼ା ସୁରକ୍ଷା, ଯାହାକୁ ନେଇ ଆଜି ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଏ ଅଦମ୍ୟ ଆଇସିଜିଏସ୍କୁ ଉଦ୍ଘାଟନ କରାଯାଇଛି ଏବଂ ତାହା କୋଷ୍ଟଗାର୍ଡ଼ରେ ସାମିଲ ହେଇଛି। ପାରାଦୀପ ସମୁଦ୍ର ତଟରୁ ସୁବ୍ରତ ନାୟକ, ନକ୍ଷତ୍ର ନ୍ୟୁଜ୍।